କେନ୍ତା ଅଛ ସମସ୍ତେ? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଶ୍ରୀଦି ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା ଫ୍ରେଣ୍ଡସ୍। ଚାଲୁନ୍, ମୁଇଁ ଏବେ ଉପରକେ ଯାଉଛେ, ତ ଆପଣମାନଙ୍କୁ ଦେଖାବି। ଆଉ ଆଜି ବଢ଼ିଆ ଟେଷ୍ଟି ଜିନିଷଟେ ଦେଖାବି, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍। ଏବେ ଯିମା ଉପରକେ। ଏବେ ଆମେ ଛାତ ଉପରକେ ଆସିଗଲୁ ନା। ଦେଖୁନ୍, ଏବେ ବର୍ଷା ହେଇଥିଲା ତ ପୁରା ପବନ ବି ମସ୍ତ ଆସୁଛେ। ଦେଖୁନ୍। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କାଣା ଆଣିଛେ ଯେ, ତ ଆଜି ଏଇଟା ଟେଷ୍ଟ କର୍ମା କେନ୍ତା ଲାଗୁଛେ ଯେ। ତ ଦେଖିଦେଲେ ମତେ ଖାଇବାର୍ ଲାଗି ପୁରା ଇଚ୍ଛା ଲାଗିଯାଉଛେ ଆଉ ପାଟିରୁ ପାଣି ଫେର୍ ବାହାରି ଯାଉଛେ। ତ ଚାଲ ଷ୍ଟାର୍ଟ କର୍ମା। ପହିଲା ଆପଣମାନେ ବି ଟିକେ ଟେଷ୍ଟ କରି ପକନ୍। ବହୁତ ଟେଷ୍ଟି। ମୋର୍ ମା ଘରେ ବହୁତ ବଡ଼ ବଗିଚା ଗୋଟେ ଅଛି, ଯେନ ସବୁ ପ୍ରକାରର ଗଛ ଅଛି। ତ ଆଗ ଅଁଲା ଗଛ ବି ଥିଲା, ହେଲେ ଅଁଲା ଗଛ ଟିକେ ହାଲକା ଥିସି, ପବନ ଟିକେ ଜୋରରେ କରା ବେଲେ ଭାଙ୍ଗି ଯାଏସି। ତ ଆମର ଅଁଲା ଗଛ ଭାଙ୍ଗିଗଲା, ତ ଏବେ ନେଇ ନା। ଆଉ ଏମିତି ଟିକେ ପବନ କରବା ବେଲେ ବର୍ଷା ଋତୁରେ ବହୁତ ସାରା ଅଁଲା ପଡ଼ବା, ତ ଆମେ ଝୁଲା ମୁନା ନେଇକିନା ଅଁଲା ଭେଟି ଯିମା ସମସ୍ତେ। ଆଉ ଅଁଲାକେ ଆଣିକିନା ଚଟନି ବନେଇକରି ଖାଏମୁ। ଆଉ ମୋର୍ ମା ଆଚାର ବି ବନାଏ, ତ ବହୁତ ଭଲ୍ ଲାଗେ ଆଗ। ଆଉ ଏବେ ଇନ ତ କିଣିଲେ ବି ନି ମିଲେ, ତ କେବେ କେବେ ଏମିତି ଖାଇବାକୁ ମିଳିଲେ ବହୁତ ଭଲ୍ ଲାଗ୍ସି। ମୋର୍ ମା ଘର୍ ଗଲେ ଆପଣମାନଙ୍କୁ ଦେଖାବି ଆମର୍ ବଗିଚା କେତେ ପ୍ରକାର ଗଛ ଅଛି ଯେ। ଆଉ ଭିଡ଼ିଓକୁ ବିନା ସ୍କିପ୍ କରି କରି ଦେଖିବେ, ମୋର୍ ଆଈ କାଣା କହୁଛି ଯେ ଶୁଣବେ। ବହୁତ ଦିନ ପରେ ଖାଇଲି ଅଁଲା, ତ ବହୁତ ଟେଷ୍ଟ ଲାଗୁଥିଲା। ଆଉ କେବେ କେବେ ଏନ୍ତା ଜିନିଷ୍ ମାନେ ମନ୍ ବି ଲାଗ୍ସି ଖାଇବାର୍ ଲାଗି। ଏଟା ମୋର୍ ଆଈକୁ ହାଏ କହିଦିଏ ବେଲାକେ ହାଏ କହୁଥିଲା। ଆଉ ସେ ଟିକେ କାନେ ଶୁଣି ନି ପାରେ, ତ ସେନ ଲାଗି ସେ କାନେ ଶୁଣି ନି ପାରବାର୍ କାଣା କଥା ଲାଗି ବି କହୁଥିଲା। ଆଉ ବୁଢ଼ା ବୁଢ଼ୀ ହେଲେ ତ ଏନ୍ତା ପ୍ରୋବ୍ଲେମ୍ସ ମାନେ ହେସି। ଆଉ ସେ 2 ସପ୍ତାହ ହେଲା ଏଟା ଗାଁ ଆସିଛେ, ତ ଅଛେ। ଦେଖୁନ୍, ଏବେ ଯେନ୍ ବର୍ଷା ହେଲା ତ ସେନ ପାଣି ଜମା ହେଇଯାଇଛେ। ଗୋଟେ ସାଇଡ଼୍ ଶୁଖ୍ଲା ନା ଆଉ ଗୋଟେ ସାଇଡ଼୍ ପାଣି ଜମା ରହୁଛେ, ତ ସେନ ଲାଗି ମୁଇଁ ତାକୁ ଝାଡ଼ୁ ମାରି ଦଉଛେ। ଦେଖୁନ୍, ପାଣି ଜମା ହେଇ ହେଇ କାଇ ବସଲାନ। ଯେତେ ପଇସା ଦେଲେ କାଁ କରବ, ମିସ୍ତ୍ରୀ ମାନେ ଭଲ୍ କାମ ଆଉ ନି କରବାର୍ ନା ଏବେ। ତ ଯେତେ ବର୍ଷା ପଡ଼ଲେ ସେତେ ମତେ ଝାଡ଼ୁ ମାରବାର୍ ପଡ଼୍ସି। କାଇ ଜମା ହେଇଗଲେ ଛୁଆ ପିଲାମାନେ ଦୌଡ଼ୁଥିସନ୍, ତ ଇନ ପୁରା ସରଲି ପଡ଼ିଯିବେ। ଏବେ ଖାଇଲା ତ ଚାଲ ଟିକେ ହଜମ କରିବି ଦେମା। ତ ଝାଡ଼ୁ ମରା ଚାଲିଛେ। ଆଉ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍, ଆପଣମାନଙ୍କୁ ଆମର୍ ଗାଁ ଦେଖାବି, କେନ୍ତା ଅଛି ଯେ ବତାବେ। ମୋତେ ତ ବହୁତ ଭଲ୍ ଲାଗ୍ସି। ଆଉ ଆଗ 5-6 ବର୍ଷ ମୋ ମ୍ୟାରେଜ୍ ପୂର୍ବରୁ ଆମ ଗାଁ ଅଲଗା ଥିଲା, ଆଉ ଏବେ ବହୁତ ସାରା ଘର ବି ବନିଗଲା ନା, ଆପଣମାନେ ଦେଖିବେ।